ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ।
କାଳିଆରେ କାଳିଆରେ କାଳିଆରେ।
ଆଉ ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆପଣଙ୍କ ଖୁସିରେ ହିଁ ମୋର ଖୁସି। ଆଉ ମନ କୌଣସି ଦୁଃଖ ଥିଲେ କୌଣସି କାରଣ ଜଲ୍ଦି ଜଲ୍ଦି ମା କରନ୍ତୁ, ଜୟ ଜଗନ୍ନାଥ କରନ୍ତୁ, ଜଲ୍ଦି ଆପଣଙ୍କର ଦୁଃଖ ଦୂର ହେଇଯାଉ। ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା। ତ ଏବେ ଟାଇମ୍ ବାଜିଛି ସକାଳ 8ଟା। ଆଉ ମୁଁ ଏବେ ସକାଳ ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଉ ଏବେ ଯିବି ଟିକେ ଉପରକୁ ଫୁଲ ଆଣିବା, ତଳକୁ ଆଉ ଯାଇପାରିବିନି, ଉପରକୁ ଟିକେ ଫୁଲ ଆଣିବାକୁ ଯିବି। ଆଉ କାଉକୁ ବି ଟିକେ ରୁଟି ଖାଇବା ଦେବାର ଅଛି। ଆଉ କାଉକୁ ବି ଟିକେ ରୁଟି ଖାଇବା ଦେବାର ଅଛି।
कौवा को रोटी क्यों खिलाई जाती है? कौवा को रोटी देने से क्या होता है? आइए जानते हैं ऐसी बातें विस्तार से। नंबर 1, कौवा को भोजन खिलाने से शत्रु का नाश होता है।
ଟିକେ ଯିବା ଆଜି ଉପରେ ବୁଲିକି ଆସିବା। ଉପରେ ମୋର ସେତେ ଗଛ ଆଉ ନାହିଁ, ଅଳ୍ପ ଦୁଇଟା ଗଛ ଅଛି। ଆଉ ରୁଟି ବି ରଖିଦେଇଛି କାଉ ପାଇଁ, ସେମାନେ ଅନେଇଥିବେ ମୁଁ କେତେବେଳେ ଯିବି କାଉ ଖାଇବେ। ଟିକେ ଉପରକୁ ଯିବା। ପାରାମାନଙ୍କ ପାଇଁ ଖୁଦ ଆଉ କାଉମାନଙ୍କ ପାଇଁ ରୁଟି, ଆଉ ମୁଁ ଖରାବେଳେ ଭାତ ଦିଏ। ଦେଖ ସକାଳ 8ଟା ବାଜିଛି, କେତେ ଖରା। ଥଣ୍ଡା ପବନ ଟିକେ ଦେଉଛି ଯେ ଉପରେ ଟିକେ ଶୀତ ଅଛି, ଯାଇନି, ଟିକେ ଟିକେ ଜଷ୍ଟ ଲାଇଟ୍ ଶୀତ ଅଛି, କିନ୍ତୁ ଖରା ପ୍ରବଳ ହଉ। ସକାଳ 10ଟା 9ଟା ଭିତରେ ଟିକେ ଥଣ୍ଡା ଲାଗୁଛି, ତାପରେ ପ୍ରବଳ ଶୀତ। କାଉମାନଙ୍କ ପାଇଁ ରୁଟି ଟିକେ ପକାଇଦେବା, ତାପରେ ଫୁଲ କ'ଣ ଅଛି ଟିକେ ତୋଳିକି ନେବ। ତାଙ୍କୁ ଦେଇ ଦେଇ କାଉ କିନ୍ତୁ ଅଭ୍ୟାସ ହେଇଗଲାଣି, ଯଦି ମୁଁ ଖାଲି ହାତରେ ଉପରକୁ ଆସିବି ସେମାନେ ମୋ ମୁଣ୍ଡକୁ ଆସିକି ଖୁମ୍ପି ଦେବେ। ଏ ଖାଇବାକୁ କାହିଁକି ନେଇକି ଆସିଲେ? ମୁଁ ବ୍ୟସ୍ତରେ ବି ଯାଇପାରୁନି କୁଆଡ଼େ ବାହାରେ ଏବେ ଟିକେ। ଏଇ ଦେଖ ଆସିଗଲେ କାଉ।
ଧାନ ନାହିଁ, ରୁଟି। ଧାନ ନାହିଁ, ରୁଟି।
ଏବେ ଜଣା ଆସିଲା, ଏବେ ସମସ୍ତେ ଆସିବେ। ମୁଁ କେତେଦିନ ହେଲା ଯାଇନି ଆଉ ଆଣିବା ପାଇଁ, ନର୍ସରୀ ଯାଇନି, ସେ ଫୁଲ ଗଛ ପାଇଁ ଲଗାଇ ଆଣିକି। ଆଉ ସେଟା ବ୍ୟସ୍ତ ରହିଯାଉଛି, ଯାଇପାରୁନି। ଯାହା ଅଛି ଅଛି ଗାର୍ଡ଼େନ୍ ଚାଲିଛି ଆଉ ଏମିତି ଆଉ ଅଳ୍ପ ବହୁତ ଗଛ ଅଛି, ବେଶୀ ଗଛ ଆଉ ନାହିଁ। ଲଙ୍କା ଗଛଟା ବଢ଼ିଆ ମୋର ଅଛି। ଆଉ ଏ ଫୁଲ ଗଛ, ସେ ଗେଣ୍ଡୁ ଗଛ ଏବେ ନୂଆ ଉଠୁଛି, ଗେଣ୍ଡୁ ଗଛ ଲଗା ହେଇ ଛୋଟ ଛୋଟ ହେଇଛି, ତାକୁ ଟିକେ କାଢ଼ିକି ସବୁ କୁଣ୍ଡରେ ଲଗା ହେବ। ଆଉ ଏଠି ମୋର ବଢ଼ିଆ ଗୋଲାପ ଫୁଲ ହେଇ ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ, ପୁରା ରେଡ୍ କଲର୍ର। ଏଇ ଯେଉଁ ଗୋଲାପ ଫୁଲ ନା, ଆର ପାଖୁଡ଼ା ଗୁଡ଼ା ମାନେ ପୁରା ଷ୍ଟ୍ରଙ୍ଗ ଥାଏ, ପୁରା ମୋଟା ମୋଟା ପାଖୁଡ଼ା, ପତଳା ପତଳା ନାହିଁ, ପୁରା ମୋଟା ମୋଟା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପାଖୁଡ଼ା। ଏଇଟା ଗୋଟେ ବଡ଼ ହେଇଛି ଗୋଟେ। ଏଇଟା ଗୋଟେ ମିନି ଟଗର, ଏଥିରେ ଗୋଟେ ଗୋଟେ ଫୁଲ ଫୁଟିଛି ଯେ ତାକୁ ବି ନେଇଯିବି। ଏଇଟା ତ ମୋ ଭୃସଙ୍ଗ ଗଛ। ଆଉ ଲଙ୍କା ହେଇଛି ଦେଖନ୍ତୁ ମୋର, ଦେଖୁଛନ୍ତି କିନ୍ତୁ ଲଙ୍କା ହେଇଛି ମୋର। ବଢ଼ିଆ ବଢ଼ିଆ ଲଙ୍କା ସବୁ ହେଇଛି ମୋର। ତ ଯିବା ଫୁଲ ତୋଳିଦେବା। ଗୋଲାପ ଫୁଲ ତ ମୁଁ ନେବିନି, ମୋତେ ଗୋଲାପ ଫୁଲ ତୋଳିବାକୁ ଜମା ଇଚ୍ଛା ହୁଏନି। କାଲି ଗୋଟେ ନେଇଯାଇଥିଲି, ଲୋଭ ହେଲା, ତିନିଟା ହେଇଥିଲା, ଗୋଟେ କାଲି ନେଇଯାଇଥିଲି।
ଆଉ ଲୋଭ ମାନେ ସମ୍ଭାଳି ପାରିଲିନି, ଗୋଟେ ନେଇଗଲି। ଆଉ ଏ ଦୁଇଟାକୁ ନେବିନି, ଏ ଦୁଇଟା ଥାଉ। ସେଇ ଫୁଲ ଟିକେ ନେଇଯିବି, ସେଇ ଫୁଲ ନେଇକି ପୂଜା କରିଦେବି। ଆଉ ଆପଣଙ୍କ ସାଙ୍ଗେ କଥା ହେଇ ପଳେଇଲି, ମୁଁ ମୋର ଫୁଲ ଚାଙ୍ଗୁଡ଼ା ଆଣିବାକୁ ଭୁଲି ଯାଇଛି। ଆପଣଙ୍କ ସାଙ୍ଗେ କଥା ହେଇ ପଳେଇଲି, ମୁଁ ମୋର ଫୁଲ ଚାଙ୍ଗୁଡ଼ା ଆଣିବାକୁ ଭୁଲି ଯାଇଛି।
मैंने कितनी बार कहा है, डायलॉग मुंह से याद किया कर, ये हाथों से याद करता है। हाँ, हाथ अटक जाता है तो फिर भूल जाता है। Oh my God यार।
ପୁଣି ଏବେ ଯିବି, ନେଇକି ଆସିବି। ଆଉ ଯାଇ ଟିକେ ଫୁଲ ଚାଙ୍ଗୁଡ଼ା ନେଇ ଆସେ, ତାପରେ କଥା ହେବା। ଏବେ ତରତର ହେଲାଣି, ଦେଖିଥିବେ ଜିନିଷ କିଛି ମିଳୁନଥିବ। ଫୁଲ ଚାଙ୍ଗୁଡ଼ାଟା କେଉଁଠି ରଖିଥିଲି ସେ ପାଇଲିନି, ଜରି ଗୋଟେ ପାଇଲି, ତରତର ନେଇକି ପଳେଇ ଆସିଲି। ଦେଖନ୍ତୁ କି ବଢ଼ିଆ ପୁଦିନା ହେଇଛି ମୋର। ଦେଖନ୍ତୁ କି ଛନଛନିଆ ପୁଦିନା। ଏବେ ଟିକେ ଚଢ଼େଇମାନଙ୍କ ପାଇଁ ବଢ଼ିଆ ହେଇଛି, ଦୁବ ହେଇଛି ଘାସ, ଚଢ଼େଇମାନଙ୍କ ପାଇଁ ଟିକେ ନେଇଯିବି, ତାପରେ ଯିବା। ଆଉ ଚଢ଼େଇମାନେ ବି ଖାଇବେ ନା ଟିକେ। ଆଉ ଭିତରେ ଭିତରେ ବଢ଼ିଆ ବଢ଼ିଆ ଘାସ, ଏଇ ଦୁବ ଘାସ। ଏବେ ଦୁଇଟା ମାଛ ନେଇକି ଆସିଥିଲି, ଯାଇଥିଲି ମାର୍କେଟ, ଦୁଇଟା ମାଛ ନେଇକି ଆସିଥିଲି, ମସ୍ତ ମସ୍ତ ରେଡ଼୍ ଫିସ୍ ସବୁ ନେଇକି ଆସିଥିଲି, ରେଡ଼୍ କ୍ୟାପ୍ର। ଗୋଟେ ରେଡ଼୍ କଲର୍ ଫିସ୍ ଆଣିଥିଲି, ଗୋଟେ ରେଡ଼୍ କ୍ୟାପ୍ ତା ମୁଣ୍ଡରେ ଥିବ, ଦୁଇଟା ଆଣିଥିଲି। ସେ ଗୋଟେ ଦିନ ଯାଇଛି ନା ନାହିଁ, ସେ ମରିଗଲା, ଦୁଇଟା ଯାକ ମରିଗଲେ। ଫାଷ୍ଟ ରେଡ଼୍ଟା ମରିଯାଇଥିଲା, ତାପରେ ଯାହା ମୁଣ୍ଡରେ ରେଡ଼୍ କ୍ୟାପ୍ ଥିଲା ସେ ମାଛ, ସିଏ ବି ମରିଗଲା। ପୁଣି କୋଉଦିନ ଯିବି, ଟିକେ ଆଣିବି। ଆଉ ଟାଇମ୍ ହେଲେ ଟିକେ ନା କୋଉଦିନ ଯିବି। ଆଜି ମୋର ଟିକେ କାମ ସରିଲେ ଟିକେ ଟେଲର୍ ପାଖକୁ ଯିବାର ଅଛି, ଟେଲର୍ ପାଖକୁ ଟିକେ ଯିବି ଆଜି। ଗୋଟେ ବ୍ଲାଉଜ୍ ଗୋଟେ ସିଲେଇ କରିବାର ଅଛି ତ, କେବେ ଥୁଆ ହେଲାଣି, ଯାଇପାରୁନି। ଏ କରୋନା ପାଇଁ ତ କୁଆଡ଼େ ଯାଇ ହେଉନଥିଲା। ଆଉ କରୋନା କମିଲା ଟିକେ କାମ ଧନ୍ଦା ରହିଯାଉଛି ଆଡ଼େ ସିଆଡ଼େ, ଯାଇପାରୁନି। ଦେଖିବି ଆଜି ଯଦି ଟିକେ ଟାଇମ୍ ହେବ ଟିକେ ଯିବି। ଏବେ ଆପଣଙ୍କ ଶାଢ଼ୀ ଦେଖେଇଦେବି, ମୋ ଶାଢ଼ୀଟା ମୁଁ ଷ୍ଟିଚ୍ କରିବି, ସେଇଟା ଆପଣଙ୍କୁ ଦେଖେଇଦେବି। ଓହୋ, ମାର୍ଚ୍ଚ ମାସ ଏବେ ଦେଖନ୍ତୁ କେତେ ଖରା, ଆଉ କହିବାର ନାହିଁ, ପ୍ରବଳ ପ୍ରବଳ ଖରା ହେଉଛି। ଏ 8ଟା 8:30 ବେଳୁ କେତେ ଖରା। ତାହେଲେ ତ ମେ ଜୁନରେ କ'ଣ ହେବ, ମୁଣ୍ଡ ଖରାପ କରିଦେବ। ଚାଲ ଘରକୁ ଯିବା। ବାସ୍, ଦୁବ ଦେଇଦେବା ଚଢ଼େଇମାନଙ୍କୁ। ଚଢ଼େଇ ଏଇଠି ବସିଛନ୍ତି, ଦୁବ ଦେଲେ କେମିତି ହେବେ। ନେ ନେ ନେ। ନେ ନେ ନେ। ଏଇଟା ନେ। ତା ଗୋଟେ ଗୋଟେ ଦେଉଥିବ, ସେ ଗୋଟେ ଗୋଟେ ନେଉଥିବ। ଖୁସି ଲାଗୁଛି ନା? ନେ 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 ନେ। ଓହୋ, ଗୋଡ଼ ପାଉନି। ତାଙ୍କର ଦୁବ ହେଲା ଫେଭରେଟ୍। ଯଦି ଉପରକୁ ଯାଏ, ସେ ଗାର୍ଡ଼େନ୍ ଆମର ବଢ଼ିଆ ଦୁବ ହେଇଛି, ତାଙ୍କ ପାଇଁ ନେଇ ଆସେ, ସେ ବସି ଖୁସିରେ ଖାଆନ୍ତି। ତାଙ୍କ ଦାନା ଖାଆନ୍ତି, ନହେଲେ ଦୁବ ଖାଆନ୍ତି। ଦୁବ ହେଲେ ତାଙ୍କ ବହୁତ ଫେଭରେଟ୍। ଆଉ ଯେଉଁ ଶାଢ଼ୀ କଥା ମୁଁ କହୁଥିଲି, ଏ ଶାଢ଼ୀଟା ପାଇଁ ଆଜି ଯିବି, ଗୋଟେ କାମ ଧନ୍ଦା ସାରିଦିଏ।
मम्मी।
ଓଲି।
मम्मी।
ଓ ଓ ଓ।
मैं।
ଅଗିସ୍, ମୋ ପୁଅ ଦେହ କେମିତି ହେଇଯାଇଛି ଦେଖ, କେମିତି ପୁରା କଣ୍ଟା ହେଇଗଲାଣି। 3 ଦିନ ହେଲା କିଛି ଖାଇନି, ଝାଡ଼ା ବାନ୍ତି।
मम्मा।
ଦେଖ କେମିତି ପୁରା ସରୁ କଣ୍ଟା ହେଇଗଲା।
मम्मा। क्या मैं यूट्यूब लगाऊं?
ହଁ, ଲଗାଅ।
କିଛି ନାହିଁ ତା ଦେହରେ, ପୁରା ଗୋଡ଼ ସରୁ ସରୁ, ଆଉ କିଛି ନାହିଁ। ତା ବଳ ହିଁ ପାଉନି କଥାବାର୍ତ୍ତା କରିବା ପାଇଁ। 3 ଦିନ ହେଲା କିଛି ଖାଇନି। ଆଗ ମୋ ଦେହ ଖରାପ ହେଲା, ମୁଁ ଟିକେ ଭଲ ହେଲାକୁ ସେ ପଡ଼ିଗଲା। 3 ଦିନ ସେ କିଛି ଖାଇନି, ଖାଲି ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଦିନ ଗୋଟେ ଦୁଇଟା ଖାଉଛି। ଯାହା ଖାଉଛି ସବୁ ବାନ୍ତି, ପାଣି ପିଇଲେ ବାନ୍ତି। ପେଟ କ'ଣ ଗରମ ହେଇଯାଇଛି କି କ'ଣ, କିଛି ଖାଇନି ବାହାର ଜିନିଷ। ବାହାର ଜିନିଷ ଖାଇଥିଲେ ଫୁଡ଼୍ ପଏଜନ୍ ହେଇଥାନ୍ତା। ସେ କିଛି ଖାଏ ନାହିଁ, କେମିତି କ'ଣ ହେଇଯାଇଛି। ଆଉ ଏଇଟା ମୋ ଶାଢ଼ୀ, ଆଜି ମୋତେ ଯିବି। ପୁଅ ଦେହ ଜଲ୍ଦି ଭଲ ହେଇଯାଉ। ଯେତେବେଳେ ଘରେ ହସିବେ ଖେଳିବେ, ସେତେବେଳେ ଆମ ମାନେ ମନଟା ଖୁସି ଲାଗିବ। ପଡ଼ିଗଲେ ଖଟରେ ମାନେ ପୁରା ଟେନସନ୍। ମୋତେ ବି ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି, ତା ଅବସ୍ଥା କିଛି ନାହିଁ। ଦେଖ ଅଙ୍କଲ, ଦେଖ ଅଙ୍କଲ, ଆଣ୍ଟି ଦେଖା ମାନେ ମୁଁ ଦେଖ ଏଡ଼ିକି ମୁଁ ତାର ହେଇଯାଇଛି ପୁରା। 3 ଦିନ ହେଲା ସେ କିଛି ବି ଖାଉନି, ପାଣି ବି ଖାଏ, ପାଣି ବି ବାନ୍ତି। ଏଇ ଶାଢ଼ୀ ମୁଁ ଆଜି ଯିବି ନେଟ୍, ଏଇଟା ହାଫ୍ ନେଟ୍ ଆଉ ହାଫ୍ ଏଇ ଶାଢ଼ୀ। ଏଇଟା ତା ବର୍ଡ଼ରଟା ବ୍ଲାକ୍ ବର୍ଡ଼ର। ଆଉ ଟିକେ କାମ ସାରିଦିଏ, କୋଉ ଟିକେ ଏଇଠି ବସେଇଦେବି ଟିକେ ଅଧଘଣ୍ଟା ପାଇଁ। ତାକୁ ତ ନେଇକି ଯାଇପାରିବିନି ଖରାରେ, ମୁଁ ଏକୁଟିଆ ପଳେଇଯିବି। ବଲ୍ କାମ ହେଇଛି ଏଠି। ଦେଖେଇ ଦଉଛି ଟିକେ ଭଲ ଦେଖି। ଏଇ ଶାଢ଼ୀରେ ଯିବା, ଟିକେ ବ୍ଲାଉଜ୍ ନେଇ ଆସିବା। ଏଇଟା ବ୍ଲାଉଜ୍ ଆଣିବା ପରେ ନିଶ୍ଚୟ ମୁଁ ଗୋଟେ ଦିନ କୁଆଡ଼େ ଯିବି, ମନ୍ଦିର ଯିବି। ମନ୍ଦିର ଗଲେ ଶାଢ଼ୀ ପିନ୍ଧିବା ମୋତେ ବହୁତ ଭଲ ଲାଗେ। ମନ୍ଦିର ହଉ, କୌଣସି ଫଙ୍କସନ୍ ହଉ, ଗଲେ ମୁଁ ଗୋଟେ ବ୍ଲଗ୍ କରି ନିଶ୍ଚୟ ଛାଡ଼ିବି। ତାପରେ ପୂଜା କରିବି, ତାପରେ ମୁଁ ଟିଫିନ୍ ଫିଫିନ୍ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କାମ ସାରିଦେବି, ସାରି ଦେଇକି ଆଜି ଯିବି ଟିକେ ବ୍ଲାଉଜଟା ଦେଇ ଦେଇକି ଆଜି ଆସିବି ଭାବିଛି। ତ ଯାଇ ମୁଁ ଠାକୁର ପୂଜା ଫୂଜା ଟିକେ କରିଦିଏ। कुछ बोलोगे?
नहीं।
नहीं बोलोगे? ସାଙ୍ଗମାନେ, ମୁଁ କାମ ଦାମ ସବୁ ସାରି ତରତର ହେଇକି ବାହାରି ଗଲାକୁ ସେ ଆମର ଯେଉଁ ଟେଲର ଯେଉଁ କହୁଥିଲି ଗୀତା ଦିଦି ଅଛନ୍ତି, ତାଙ୍କୁ ଫୋନ୍ କଲାକୁ ଗୀତା ଦିଦି କହୁଛନ୍ତି ଯେ ମୁଁ ଟିକେ ବାହାରେ କାମରେ ଅଛି। ସବୁ ରେଡ଼ି ହେଇକି ସବୁ ପ୍ୟାକିଂ ପତ୍ର କରି ନେବି ବୋଲି କରିବି ବୋଲି ଗଲାବେଳକୁ ଫୋନ୍ କଲାବେଳକୁ ନାଇଁ, ମୁଁ ନାହିଁ, ବାହାରେ ଅଛି। ଆଉ କ'ଣ ଯିବି, ଯିବା କ୍ୟାନସେଲ୍। ମୋ ସାଙ୍ଗମାନଙ୍କୁ ଟିକେ କହିଦିଏ ଆଜି ଆଉ ଯାଇପାରିବିନି। ସେ କେବେ ପୁଣି ପ୍ରେଜେଣ୍ଟ ଥିଲେ ସେ ପୁଣି ଯିବାକୁ ପଡ଼ିବ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଏତିକି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.
Bye bye. Come on.
Bye.
Bye bye.